ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି 16ଟି ଗେଟ୍। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିପାଇଁ 10 ଜିଲ୍ଲା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୋନପୁରର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ ବୋଲି କହିଛନ୍ତି ଏଆଇସି। ଗୋଟିଏ ପଟେ ମହାନଦୀର ଜଳସ୍ତର ବଢ଼ୁଥିବା ବେଳେ ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ନଦୀ ଫୁଲିବାରେ ଲାଗିଛି। ବୈତରଣୀ ନଦୀର ଆଖୁଆପଦା ନିକଟରେ ପୁଣି ବିପଦ ସଂକେତ ଠାରୁ ମାତ୍ର 3 ସେଣ୍ଟିମିଟର ତଳେ ପ୍ରବାହିତ ହେଉଛି ପାଣି। ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ମଥାନୀଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀର ଦୁଇ କୂଳ ଛୁଇଁଲାଣି ପାଣି। ପାଣି ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ଶିମିଳିପାଳରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହିଛି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ସହ ଦେଶବାସୀଙ୍କୁ ଆଗୁଆ ଦଶହରା ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଦୁଇଟି ସ୍ଲାବରେ ଜିଏସ୍ଟି ଲାଗୁ ହେଉଥିବାରୁ କେନ୍ଦ୍ର ସରକାର ପାଖାପାଖି 48,000 କୋଟି ଟଙ୍କାର କ୍ଷତି ସହିବ ବୋଲି ଆକଳନ କରାଯାଇଛି। ହେଲେ ମୋଦି ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ଲାଭବାନ ହେବେ ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଓ ଚାଷୀ। କେନ୍ଦୁପତ୍ର ଉପରୁ ଜିଏସ୍ଟି 18%ରୁ 5%କୁ ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର 22ଟି ଜିଲ୍ଲାର 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ ଅଧିକ ଲାଭ ମିଳିବା ସହିତ ବିକ୍ରି ବଢ଼ିବ। ବିଭିନ୍ନ କୃଷି ଉପକରଣ ଓ ଔଷଧ ସିଞ୍ଚନକାରୀ ଯନ୍ତ୍ର, ଟ୍ରାକ୍ଟର, ସାରରେ ବ୍ୟବହୃତ କଞ୍ଚାମାଲ ଉପରୁ ଜିଏସ୍ଟି ହ୍ରାସ ଦ୍ୱାରା ଚାଷୀଙ୍କ ଉପରୁ ଆର୍ଥିକ ବୋଝ ହଟିବ ଓ ଆୟ ବୃଦ୍ଧିରେ ସହାୟକ ହେବ। କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଅଧିକ ଲାଭ ମିଳିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ମଧ୍ୟବିତ୍ତ ଓ ନିମ୍ନ ଆୟକାରୀ ପରିବାରର ସଞ୍ଚୟ ବଢ଼ାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ର ଉପରେ ଜିଏସ୍ଟି 5%କୁ ହ୍ରାସ କରୁଥିଲେ ମଧ୍ୟ ଏହାକୁ ନେଇ କେନ୍ଦ୍ରକୁ ଘେରିଛି ବିଜେଡି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ କାହିଁକି କେନ୍ଦୁପତ୍ର ଉପରେ ଶୂନ ଜିଏସ୍ଟି କରାଗଲାନି ବୋଲି ବିଜେଡି ପ୍ରଶ୍ନ କରିଛି। ଜିଏସ୍ଟିକୁ ଦୁଇଟି ସ୍ଲାବକୁ ଆଣିଛନ୍ତି କେନ୍ଦ୍ର ସରକାର। ସାଧାରଣ ଲୋକ ଏହାଦ୍ୱାରା ଲାଭବାନ ହେବେ ସତ, କିନ୍ତୁ ଅନେକ ରାଜ୍ୟକୁ ସହିବାକୁ ପଡ଼ିବ କ୍ଷତି, ଯେଉଁ ତାଲିକାରେ ଓଡ଼ିଶା ମଧ୍ୟ ଅଛି। ଜିଏସ୍ଟି ସ୍ଲାବ ହ୍ରାସ ପାଇବା ପରେ ରାଜ୍ୟଗୁଡ଼ିକରେ ଜିଏସ୍ଟି ସଂଗ୍ରହ 20% କମିବ। ଏହାଦ୍ୱାରା ଓଡ଼ିଶା ମାସକୁ 1000 କୋଟି ଟଙ୍କା ହରାଇପାରେ। ହେଲେ ଏହାଦ୍ୱାରା ହେବାକୁ ଥିବା କ୍ଷତିର ଭରଣା କିଏ କରିବ, ତାହାକୁ ନେଇ ଚିନ୍ତାରେ ସରକାର। ଦେଶରେ ଜିଏସ୍ଟି ଲାଗୁ ପରେ ପରେ ରାଜ୍ୟଗୁଡ଼ିକୁ 5 ବର୍ଷ ଯାଏ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଥିଲା। 2017-18ରୁ 2022-23 ମଧ୍ୟରେ ଓଡ଼ିଶା ପ୍ରାୟ 16,165 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ ପାଇଛି। 2025-26 ଆର୍ଥିକ ବର୍ଷରେ ଏହି କ୍ଷତିପୂରଣ ବାବଦରେ ସରକାର 3000 କୋଟି ଟଙ୍କା ପାଇବା ଆଶା ଥିଲା। ହେଲେ ଏବେ ଅଧିକ ରାଜସ୍ୱ ହାନି ହେବା ପରେ କ୍ଷତିପୂରଣ ବାବଦକୁ ଓଡ଼ିଶାକୁ କେତେ ଟଙ୍କା ମିଳିବ, ତାହା ଅପେକ୍ଷାରେ ଅଛନ୍ତି ସରକାର। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ଜମିକୁ ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବୁଧବାର ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗରେ ଆଲୋଚନା ହେବା ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ଅଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ବାକିଗୁଡ଼ିକର କାଗଜ ପ୍ରସ୍ତୁତ କରାଯାଉଛି। ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି। ମହାପ୍ରଭୁଙ୍କର ଯେଉଁଠି ଭୂ ସମ୍ପତ୍ତି ଅଛି, ତାର ଠିକ୍ ଆକଳନ କିପରି ହୋଇପାରିବ, ସେ ନେଇ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଶ୍ରୀମନ୍ଦିର ସମ୍ପର୍କିତ ଏକ ମାମଲାର ଶୁଣାଣି କରି 2019ରେ ମହାପ୍ରଭୁଙ୍କ ସମସ୍ତ ସମ୍ପତ୍ତି ଦଖଲକୁ ଆଣିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ 6 ବର୍ଷରେ ଫେରିଛି ମାତ୍ର 4000 ଏକର ସମ୍ପତ୍ତି। ଏଯାଏ ଠାବ ହୋଇପାରୁନି ଆଉ 22,000 ଏକର, ଯାହାଫଳରେ ଠାବ ହୋଇପାରୁନଥିବା ଜମିରୁ ଆସିବାକୁ ଥିବା ରାଜଭାଗ ମଧ୍ୟ ଆସିପାରୁନି। ପ୍ରକାଶ ପାଇଛି ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ 2025 ପ୍ରକାଶ ପାଇଛି। ତାଲିକାର ଶୀର୍ଷରେ ଅଛି ଆଇଆଇଟି ମାଦ୍ରାସ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଏସ୍ ବାଙ୍ଗାଲୋର। କିନ୍ତୁ ପ୍ରଥମ 10 ଶିକ୍ଷାନୁଷ୍ଠାନ ତାଲିକାରେ ସ୍ଥାନ ପାଇନି ଓଡ଼ିଶାର ଗୋଟିଏ ବି ବିଶ୍ୱବିଦ୍ୟାଳୟ। ସାରା ଭାରତରେ 15ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। Institute of Technical Education and Research, ITER, ଦେଶର ଶ୍ରେଷ୍ଠ 22ତମ ଇଞ୍ଜିନିୟରିଂ କଲେଜ ବିବେଚିତ ହୋଇଛି। ସାମଗ୍ରିକ କ୍ୟାଟେଗୋରୀରେ ଦେଶରେ 25ତମ ସ୍ଥାନରେ ରହିଛି ସୋଆ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ଏହି ଏନ୍ଆଇଆର୍ଏଫ୍ ତାଲିକା ପ୍ରସ୍ତୁତ କରିଥାଏ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଦେଶରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ, ରିସର୍ଚ୍ଚ ସଂସ୍ଥା, ଇନୋଭେସନ, ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ମୁକ୍ତ ବିଶ୍ୱବିଦ୍ୟାଳୟ, ସ୍କିଲ୍ ୟୁନିଭର୍ସିଟି ଆଦି ସବୁ ସଂସ୍ଥାକୁ ମୂଲ୍ୟାଙ୍କନ କରି ଏହି ତାଲିକା ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ସ୍ଥାନରେ ପ୍ରାଥମିକ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାପନା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ନୂଆ ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ଅଙ୍ଗନବାଡ଼ି ଓ ସ୍କୁଲକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରିବା ସହ ସମନ୍ୱିତ ମଡେଲ ମାଧ୍ୟମରେ ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ଉପରେ ଗାଇଡଲାଇନରେ ଜୋର ଦିଆଯାଇଛି। ଏବେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ କ୍ୟାମ୍ପସରେ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ଦେଶର ପ୍ରାୟ 15 କୋଟି ପିଲାଙ୍କ ଉପଯୁକ୍ତ ଯତ୍ନ ନେବା ସମ୍ଭବ ହୋଇପାରିବ। ମନ୍ତ୍ରୀ କହିଛନ୍ତି, ସ୍କୁଲରେ ଅଙ୍ଗନବାଡ଼ି ସାମିଲ ହେବାକୁ ଭିତ୍ତିଭୂମିର ଆବଶ୍ୟକତା ଅଛି। ଏଥିପାଇଁ କାମ ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍କୁଲ କ୍ୟାମ୍ପସରେ ପ୍ରତିଷ୍ଠା କରିବା ପ୍ରସ୍ତାବ ନେଇ ସରକାରଙ୍କର ଚିନ୍ତା ବଢ଼ିଛି। ମିଶ୍ରଣରେ ମୁଖ୍ୟ ସମସ୍ୟା ହେଉଛି ସ୍କୁଲଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି ନାହିଁ, ଆବଶ୍ୟକ ଶିକ୍ଷକ ବି ନାହାନ୍ତି। ଭିତ୍ତିଭୂମି ନ ସଜାଡ଼ି ପଦକ୍ଷେପ ନେଲେ ପିଲାଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ଅଛି। ଅଭିଜିତ ମଜୁମଦାର ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। ସଙ୍ଗୀତରେ ସମସ୍ତଙ୍କୁ ମତୁଆଲା କରୁଥିବା ଅଭିଜିତ ଦା ଏବେ କୋମାରେ। ଜୀବନ ସହ ସଂଗ୍ରାମ କରୁଛନ୍ତି ଅଭିଜିତ ମଜୁମଦାର। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଡାକ୍ତର କହିଛନ୍ତି, ଅଭିଜିତ ନିମୋନିଆରେ ଆକ୍ରାନ୍ତ, ଏବେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା କହିଛନ୍ତି ଡାକ୍ତରୀ ଟିମ୍। କଟକର ଏକ ଘରୋଇ ଡାକ୍ତରଖାନାରେ ଗତ ସପ୍ତାହ ଧରି ଚିକିତ୍ସା ଚାଲିଥିଲା। ଅବସ୍ଥା ବିଗିଡ଼ିଯିବାରୁ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି। ଏଥିପାଇଁ ଚିକିତ୍ସା ବି ଚାଲିଥିଲା। ସମୟ ଗଡ଼ିବା ସହ ଏବେ ଅନ୍ୟ ସମସ୍ୟା ବି ବଢ଼ୁଥିବା ଡାକ୍ତରୀ ଦଳ କହିଛନ୍ତି। ଅଭିନେତା ବାବୁଶାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ସେ ଦର୍ଶକମାନଙ୍କୁ ନିବେଦନ କରିଛନ୍ତି। ଭାରତର ନାଗରିକ ହେବାର 3 ବର୍ଷ ପୂର୍ବରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁ ଭୋଟର ତାଲିକାରେ ସ୍ଥାନ ପାଇଥିଲା। ଏଥିରେ ଜାଲିଆତି ହେଉଥିବା ଅଭିଯୋଗ କରି ପୋଲିସ ତଦନ୍ତ ପାଇଁ ଦିଲ୍ଲୀର ଏକ କୋର୍ଟରେ ଆବେଦନ ହୋଇଛି। କୋର୍ଟରେ ଦାଖଲ କାଗଜପତ୍ରରେ ଦର୍ଶାଯାଇଛି ଯେ ସୋନିଆ 1983 ମସିହା ଏପ୍ରିଲ 30 ତାରିଖରେ ଭାରତର ନାଗରିକ ହୋଇଥିଲେ। କିନ୍ତୁ ଏହାର 3 ବର୍ଷ ପୂର୍ବରୁ ଅର୍ଥାତ୍ 1980 ମସିହାରେ ନୂଆଦିଲ୍ଲୀ ଭୋଟର ତାଲିକାରେ ସୋନିଆ ଗାନ୍ଧୀଙ୍କ ନାଁ ସ୍ଥାନ ପାଇଥିଲା। 1982ରେ ନାଁ କଟିଥିଲା। ନାଗରିକତା ପାଇବା ପରେ ପୁଣି ଭୋଟର ତାଲିକାରେ ସ୍ଥାନ ପାଇଥିଲା ସୋନିଆଙ୍କ ନାଁ। ଭୋଟର ତାଲିକାରେ ନାଁ ଆସିବା, ପୁଣି କଟିବା, ପୁଣି ସ୍ଥାନ ପାଇବା ଘଟଣାରୁ ଜାଲିଆତି ହୋଇଥିବା ସନ୍ଦେହ କରି ପୋଲିସର ତଦନ୍ତ ପାଇଁ ଦିଲ୍ଲୀର ଅତିରିକ୍ତ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଆବେଦନ କରାଯାଇଛି। ସେପ୍ଟେମ୍ବର 10 ତାରିଖରେ ମାମଲାର ଶୁଣାଣି ହେବ। ଗୁଗଲକୁ 425 ମିଲିୟନ ଡଲାର ଜରିମାନା। ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ଗୋପନୀୟତା ଉଲ୍ଲଂଘନ କରିଥିବା ଅଭିଯୋଗ। ଉପଭୋକ୍ତାଙ୍କ ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ ଆମେରିକାର ଏକ କୋର୍ଟ 425 ମିଲିୟନ ଡଲାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାନ୍ ଫ୍ରାନ୍ସିସ୍କୋର କୋର୍ଟ ଦେଇଥିବା ରାୟରେ କୁହାଯାଇଛି ଯେ ଉପଭୋକ୍ତାମାନେ ଟ୍ରାକିଂ ବନ୍ଦ କରିଥିବା ସତ୍ତ୍ୱେ ଗୁଗଲ ତୃତୀୟ ପକ୍ଷ ଆପ୍ରୁ ଡାଟା ସଂଗ୍ରହ କରିଥିଲା। 2020 ଜୁଲାଇରେ ଦାୟର ହୋଇଥିବା ଏକ ମାମଲାରେ 98 ମିଲିୟନ ଉପଭୋକ୍ତାଙ୍କ ଡାଟା ଗୁଗଲର ୱେବ୍ ଓ ଆପ୍ ଆକ୍ଟିଭିଟି ସେଟିଂ ଉଲ୍ଲଂଘନ କରି ସଂଗ୍ରହ ଓ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। ଗୁଗଲ ପ୍ରତିନିଧି ଜୋସେ କାଷ୍ଟାନେଡା କହିଛନ୍ତି, ଏହି ନିଷ୍ପତ୍ତି ଆମ କାର୍ଯ୍ୟପ୍ରଣାଳୀକୁ ଭୁଲ ବୁଝୁଛି। ଆମେ ଏହା ବିରୋଧରେ ଉପର କୋର୍ଟରେ ଅପିଲ କରିବୁ। ଜୁରି ଗୁଗଲକୁ ଦୁଇଟି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ ଦୁର୍ନୀତି ନଥିବା କହିଛନ୍ତି।